ଏ ଯେଉଁ ଆମର ଇଦଗାହ ମସଜିଦ ଅଛି, ଏଇଟା 300 ବର୍ଷ ପୁରୁଣା। ଆଉରଙ୍ଗଜେବଙ୍କ ସମୟରେ ହେଇଥିଲା, ତାଙ୍କ ପୁଅ ସମୟରେ, ଶାହ ଆଲମ ସମୟରେ ହେଇଥିଲା, ସେ ରହିଛି। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ବର୍ତ୍ତମାନ ଭଙ୍ଗାଗଲା, ଇଏ ପରବର୍ତ୍ତୀ ଅବସ୍ଥାରେ ହେଇଛି, ଆମ ମୁରବୀମାନେ କରିଛନ୍ତି। ସିଏ ଯେଉଁଟା ଶାହ ଆଲମ ସମୟର କାନ୍ଥ, ସେଇଟା ବର୍ତ୍ତମାନ ନଇଗଲାଣି। ଆପଣ ଏଇଠୁ ଦେଖିବେ, ସେ ଟିକେ ନଇଗଲାଣି। ଏତେ ହେଭି କାନ୍ଥ ନଇଗଲାଣି, ମାନେ କେତେବେଳେ ବି ଟାଣି ନେବ। ଆମେ ତାକୁ ଚିନ୍ତା କରୁଥିଲୁ ଯେ ତାକୁ ଭାଙ୍ଗିକି କରିବୁ, କିନ୍ତୁ ଆମର ଶକ୍ତି ନଥିଲା ଯେ ଆମେ ତାକୁ ଭାଙ୍ଗିକି କରିପାରିଥାନ୍ତୁ। ଆମେ ଧନ୍ୟବାଦ ଦେବୁ ଆମର ବିଧାୟକଙ୍କୁ, ସେ ତାଙ୍କ ପ୍ରଚେଷ୍ଟାରୁ ବର୍ତ୍ତମାନ ଏଥିପାଇଁ ଯେଉଁ ଟଙ୍କା ସାଙ୍କସନ୍ ହେଇଛି, ୟାକୁ ସବୁ ଭାଙ୍ଗିକି ନୂଆ କରି ହେବ। ସେଇ ଢାଞ୍ଚା ରହିବ, ଯେଉଁ ଢାଞ୍ଚା ଥିଲା ସେଇ ଢାଞ୍ଚା ରହିବ କି। କିନ୍ତୁ ସେଥିପାଇଁ ଆମେ ବର୍ତ୍ତମାନ ଯାହା ହେବା ପାଇଁ ଯାଉଛି, ପାଖାପାଖି 3-4 କୋଟି ଟଙ୍କାର କାମ ହେବ। ସେଥିପାଇଁ ଆମେ ଆମର ମୁଖ୍ୟମନ୍ତ୍ରୀ, ଆମର ବିଧାୟକ ଏବଂ ପାଣ୍ଡିଆନ ସାହେବଙ୍କୁ ଧନ୍ୟବାଦ ଦେବୁ ଯେ ସେମାନେ ଆମ କଥା ଶୁଣିକି ଆମକୁ ଦେଇଛନ୍ତି, ଯେଉଁଟାକି ଆମେ ତାଙ୍କଠୁ ଆଶା କରିନଥିଲୁ ଯେ ଏତିକି ମିଳିବ କି ମିଳିବ। ବର୍ତ୍ତମାନ ସେ ପୁରା ଭଙ୍ଗା ହେଇକି ନୂଆ ହେବ। ସେ ଯେଉଁ ଅଂଶଟା ଦେଖୁଛନ୍ତି, ନୂଆ ହେବ। ତାପରେ ବି ଏ ପାଖରେ କିଛି କାମ ହେବ, ସେଗୁଡ଼ାକ ବର୍ତ୍ତମାନ ଡିସାଇଡ଼୍ ହେଇନି, କିନ୍ତୁ ହେବ, ଏ ପାଖରେ ବି କାମ ହେବ। ଶୁଣନ୍ତୁ, ସେଟା ହେଇ ଆସିଛି, ହେବ, କିଛି ନୂଆ କଥା ନୁହେଁ। ଆପଣ ଯେକୌଣସି କାମ କରିବା ପାଇଁ ଗଲେ କିଛି ଲୋକ ଆପଣଙ୍କୁ ସମର୍ଥନ କରିଲେ, କିଛି ଲୋକ ବିରୋଧ କରିବେ। କିନ୍ତୁ ଆମେ ଯେଉଁଟା କରିଦେଇକି ଯାଉଛୁ, ଆମ ନିଜ ପାଇଁ ନୁହେଁ। ଆମର ଆୟୁଷ କେତେ, ଆଜି କାଲି କେଉଁ ଦିନ ଚାଲିଯିବୁ। ଆମେ ଯେଉଁଟା କରୁଛୁ, ଆମ ମୁରବୀମାନେ କରିଯାଇଥିଲେ, ଆମେ ତାକୁ ଭୋଗ କରୁଛୁ। ଆମେ ଯାହା ବର୍ତ୍ତମାନ କରିବୁ, ଆମ ପିଲାମାନେ ଭୋଗ କରିବେ ବୋଲି ଆମେ ସେଇଟା ଚିନ୍ତା କରିକି କରୁଛୁ।
ନାମ ଶେଖ ନାମ ମହମ୍ମଦ। ମୁଁ ମୁସଲିମ ଜମାତର ଜେନେରାଲ ସେକ୍ରେଟାରୀ ଅଛି। ଆମେ ଆଜି ଆସିଥିଲୁ, ଆମର ଇଦଗାହର ଯେଉଁ କାମ ହେବ, ଯେଉଁ ଟଙ୍କା ଆମର ଆସିଛି, ଆମର ଏମଏଲଏଙ୍କ ଚେଷ୍ଟାରୁ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ଟଙ୍କାର କାମ ସବୁ ଇଦଗାହର ହେବ। କ'ଣ କାମ ହେବ ସେ ଦେଖିବା ପାଇଁ ଆମେ ଏଠି ଆସିଛୁ। ଯେଉଁ କଣ୍ଟ୍ରାକ୍ଟର ଆସିଛନ୍ତି କାମ କରିବା ପାଇଁ, ତ ସେମାନେ ଡକା ହେଇଥିଲା ମୁସଲିମ ଜମାତର ସବୁ ମେମ୍ବରମାନଙ୍କୁ। ସେତେବେଳେ ଆମେ ସବୁ ଆସିଛୁ ଦେଖିବା ପାଇଁ କାମଟା କ'ଣ ହେବ ନ ହେବ ସେଇଟା। ଏଥିରେ ତ ବାହାର ଲୋକ କେତେ ଅଛନ୍ତି, ଭଲ କାମକୁ ବିରୋଧ କରିବେ ସେମାନେ, କିନ୍ତୁ ମୁସଲିମ ଜମାତ କାହାକୁ ଖାତିର କରୁନି। କାମ ଯେମିତି ଆସିଛି, ଦେଇଛନ୍ତି ଏମଏଲଏ ଆଣିକି ଚେଷ୍ଟା କରିକି ତାକୁ, କାମଟା ଆମର ହେବ ଏଠି।